ଡାକରା ଦେଲା କଂଗ୍ରେସ। ମମିତା ମେହେର ମୃତ୍ୟୁ ଘଟଣାରେ ମନ୍ତ୍ରୀଙ୍କ ବହିଷ୍କାର ଦାବି। ନୂଆ ଡିଏମ୍ଇଟିଙ୍କ ଆଶ୍ୱସ୍ତି ବାଣୀ। କହିଲେ, ନୂଆ ବର୍ଷରେ ନିୟନ୍ତ୍ରଣକୁ ଆସିବ କରୋନା। କୋଭିଡ ନିୟମ ମାନି ସ୍କୁଲ ଖୋଲିବାରେ ନାହିଁ ଅସୁବିଧା। ଭାଷା ସଙ୍ଗମ ମୋବାଇଲ ଆପ୍ ଲୋକାର୍ପିତ। 22ଟି ଆଞ୍ଚଳିକ ଭାଷାରେ ଦୈନିକ ବ୍ୟବହାରିକ କଥା ଶିଖିବେ ଛାତ୍ରଛାତ୍ରୀ। ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଆଜି। କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ଅଷ୍ଟ୍ରେଲିଆ ଆସିବାକୁ ଅନୁମତି। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ କୁମାର ବେହେରାଙ୍କର 6 କୋଟି 97 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଟିକା ନେଇନଥିବା ବ୍ୟକ୍ତିଙ୍କୁ ଖୋଜିବା ଆଶାକର୍ମୀ। ଯେଉଁ ଗାଁରେ ଅଧିକ ଲୋକସଂଖ୍ୟା ଥିବେ, ସେଠି ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବ। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଜିଲ୍ଲା ଗସ୍ତ ପ୍ରସଙ୍ଗରେ ସିନ୍ଦୁରପୁର ଭିତରେ ମୁଖ୍ୟମନ୍ତ୍ରୀ ଜୟନାରାୟଣ ମିଶ୍ର। ଦୀପାବଳି ପାଇଁ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। କେବଳ ଫୁଟିବ ସବୁଜ ବାଣ। ରାତି 8ଟାରୁ 10ଟା ବାଣ ଫୁଟାଇବାକୁ ଅନୁମତି। ବୟାନ ବଢ଼ାଇଲା ଅଡୁଆ। ଜିନ୍ନାକୁ ଗାନ୍ଧୀ, ନେହେରୁ ଏବଂ ପଟେଲଙ୍କ ସହ ତୁଳନା କରି ବିବାଦରେ ଅଖିଳେଶ ଯାଦବ। ମୁମ୍ବାଇ ଡ୍ରଗ୍ସ କାଣ୍ଡରେ ଜୋର ଧରିଲା ରାଜନୀତି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଏନସିପି ନେତା ନୱାବ ମଲିକ।